वेस्ट बंगाल से आए हैं यहाँ पे टूर करने और ये बहुत अच्छा लगा दारिंगबाड़ी, यहाँ का पहाड़ी इलाका और यहाँ के जो लोग जो हैं वो बहुत ही अच्छे स्वभाव के हैं और यहाँ पे टॉय ट्रेन में बैठ कर और भी ज़्यादा मज़ा आया। हाँ, बहुत इंजॉय कर रहे हैं और आज भी रहना है, देखते हैं सारा दिन।
बच्चे खुश हो गए?
हाँ, बच्चे बहुत खुश हो गए। खुश हो।
ଦାରିଙ୍ଗବାଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ସବୁବେଳେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିଥାଉ ଆଉ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ପାର୍ଟିକୁଲାର ଯେଉଁ ଛୁଆମାନେ ଅଛନ୍ତି, ଛୁଆମାନଙ୍କୁ ବିଶେଷ ଭାବରେ ଆକର୍ଷଣ କରିଥାଏ ଦାରିଙ୍ଗବାଡ଼ି। ଆମର ଯେଉଁ ହିଲ୍ ଭ୍ୟୁ ପାର୍କ ଅଛି ଏବଂ ଅନ୍ୟାନ୍ୟ ଆମର ପାର୍କ ଗୁଡ଼ା ଅଛି, ସେଥିରେ ବିଭିନ୍ନ ପ୍ରକାର ଖେଳନା ଅଛି। ଆମେ ଏ ବର୍ଷ ପିଲାମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ବୋଲି ଟୟ ଟ୍ରେନ୍ ଅଛି ଲଗେଇଛୁ ଏବଂ ଟୟ ଟ୍ରେନ୍ ନୂଆ ଭାବେ ଚାଲିଛି। ପିଲାମାନେ ବହୁତ ହି ଖୁସି ଅଛନ୍ତି ଗାଡ଼ିରେ ବସିକି। ଆମେ ଆଜି ପ୍ରଥମ ଦିନରେ ବି ଦେଖିଲୁ, ପିଲାମାନଙ୍କ ଭିତରେ ବହୁତ ହସ ଖୁସି ଅଛି। ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଖୁସି ଅଛନ୍ତି, ଯେହେତୁ ପିଲାମାନେ ସେଥିରେ ଏନ୍ଜୟ କରୁଛନ୍ତି ଟୟ ଟ୍ରେନ୍ରେ ବସିବା ପାଇଁ। ତ ଆଗାମୀ ଦିନରେ ଡେଫିନେଟଲି ଆହୁରି ନୂଆ ନୂଆ ଭେଟି ଦେବୁ, ଯାହାଫଳରେ ପିଲାମାନେ ଦାରିଙ୍ଗବାଡ଼ିକୁ ଖୁବ୍ ଭାବରେ ଏନ୍ଜୟ କରିପାରିବେ। ନିଶ୍ଚିତ ଭାବରେ ଏହା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ପାର୍ଟିକୁଲାର ଯେଉଁ ଶିଶୁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦଶହରା ଭେଟି ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟାନ୍ୟ କାମ କରିକି ଆମେ ତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବୁ।
ଏନ୍ଜୟ କରୁଛନ୍ତି।
ଆମେ ଝାରସୁଗୁଡ଼ାରୁ ଆସିଛୁ ଆଜ୍ ଏ ଟୁରିଷ୍ଟ। ଆମକୁ ବହୁତ ଭଲ ଲାଗୁଛି। ଆଉ ଟୟ ଟ୍ରେନ୍ ଆଜି ବୋଧେ ଫର୍ଷ୍ଟ ଓପନିଂ ଅଛି, ତ ବସିକି ବହୁତ ଭଲ ଲାଗିଲା। ଆଉ ଦେଖିକିନା ବି ବହୁତ ଖୁସି ଲାଗିଲା କି ଏତେ ସବୁ କିଛି ଅଛି, ଏକ୍ସପେକ୍ଟ କରିନଥିଲୁ, ତାଠୁ ଅଧିକ ଆମକୁ ଏକ୍ସପିରିଏନ୍ସ ମିଳିଲା। ଆମେ ବହୁତ ଖୁସି ଅଛୁ।
ଆଉ ଛୋଟବେଳେ ଆପଣ ଟୟ ଟ୍ରେନରେ ବସିଥିବେ, ଆଜି ପୁଣି ଆଉଥରେ?
ହଁ, ଚାଇଲ୍ଡହୁଡ୍ ମେମୋରିଜ୍ ମୋର ରିଫ୍ରେଶ ହେଇଗଲା। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
बहुत अच्छा जो व्यू है, व्यू is really wonderful. मेरा फर्स्ट टाइम है इधर, मैं आया दारिंगबाड़ी में। सबसे अच्छा लगा इधर पे आके कि बच्चा का जो टॉय ट्रेन है वो सबसे अच्छा लगा। और मेरा बच्चा ऐसे ही ट्रेन, कोई भी बच्चा मतलब कुछ पार्क वार्क में घूमेगा, कुछ अगर झूला वूला होता है तो सबसे अच्छा लगता है। तो ये हिल व्यू पार्क का व्यू USP है जो ये टॉय ट्रेन है। बहुत अच्छा लगा, बहुत मज़ा आया मेरा बच्चा को भी।
ଆଜିର ଆମର ଏଇ ପାର୍କର ଯେଉଁଟା ଆମର ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର ମାନେ ଆମେ କାଶ୍ମୀର କହୁଛୁ। ତ ଆମେ କିଛି ଦିନ ଆଗରୁ ଏଠିକି ମୁଁ ଆସିଥିଲି। ଆମେ BDO, ତହସିଲଦାର, ଏଠିକାର ଫରେଷ୍ଟ ବାଲା, PWD ସମସ୍ତଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାପରେ ପର୍ଯ୍ୟାୟକ୍ରମେ ଏଇ ପାର୍କର କିଭଳିଆ ଉନ୍ନତି ହେବ ସେଇ ହିସାବରେ ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥିଲୁ। ସର୍ବପ୍ରଥମେ ଆମର ଦୃଷ୍ଟି ଆକର୍ଷଣ କରିଥିଲା ଯେଉଁଟା ଖରାପ ହେଇକି ପଡ଼ିଥିଲା ବହୁତ ଦିନରୁ ଟୟ ଟ୍ରେନ୍ଟା। ଏଠି ପିଲାମାନେ ବହୁତ ଆସୁଛନ୍ତି ପାର୍କ ବୁଲିବା ପାଇଁ, ଛୋଟ ଛୋଟ ପିଲା ଆସୁଛନ୍ତି, କିନ୍ତୁ ଟୟ ଟ୍ରେନ୍ଟା ଯେହେତୁ ଖରାପ ହେଇଯାଇଥିଲା, ତେଣୁକରି ପିଲାମାନଙ୍କୁ ଦୃଷ୍ଟିରେ ରଖି ଆମେ ଫାର୍ଷ୍ଟ ଭାବିଲୁ ତାକୁ ଫାର୍ଷ୍ଟ ମରାମତି କରିବୁ। କିନ୍ତୁ ଯେହେତୁ ବହୁତ ଜିନିଷ ତା'ର ଖରାପ ହେଇଯାଇଥିଲା, ଆମେ ପୁନଃ ତାକୁ ଗୋଟେ ନୂଆ, ଆମେ ପୁରା ଏକଦମ ଏଷ୍ଟିମେଟ୍ କରିକି ଗୋଟେ ନୂଆ ଟୟ ଟ୍ରେନ୍ କରିଛୁ। ଆଉ ଆଗକୁ ପୂଜା ଆସୁଛି, ତେଣୁକରି ଆମେ ପାର୍କରେ ଲୋକଙ୍କର, ଛୁଆ ପିଲାମାନଙ୍କର ଭିଡ଼ ଆଶା କରୁଛୁ। ସେଇ ଭିଡ଼କୁ ଆଖି ଆଗରେ ରଖି ଆଜି ଆମେ ଏ ଟ୍ରେନ୍ଟାକୁ ଉଦଘାଟନ କରିଛୁ। ପିଲାମାନଙ୍କର ବହୁତ ଉତ୍ସାହ, ଆଉ ଏଇ ଯେହେତୁ ଏ ପାଖାପାଖି ଏରିଆରେ ଟୟ ଟ୍ରେନ୍ ନଥିଲା, ତେଣୁକରି ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଏଇଟାର ପ୍ରପର୍ ଭାବରେ କେମିତି ମେଣ୍ଟେନାନ୍ସ ହେବ ସେଥିପ୍ରତି ଧ୍ୟାନ ଦେବୁ, ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ପାର୍କର ଉନ୍ନତି ପାଇଁ ଆମେ ଆଲୋଚନା କରିକି ଡିସାଇଡ଼୍ କରିବୁ।